ବିଏମସି ଅଫିସ ଆଗରେ ଧାରଣାରେ ବସିଲେ ଭୁବନେଶ୍ବର ମୁନିସିପାଲଟି ସଫେଇ ମଜଦୂର ସଂଘ। ଦାବି ପୂରଣ ନହେଲେ ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇବାକୁ ସଫେଇ ମଜଦୂର ସଂଘର ଚେତାବନୀ। ଦୁର୍ଗାପୂଜା ସେଥିପାଇଁ ପ୍ରତ୍ୟେକ ସଫେଇ କର୍ମଚାରୀଙ୍କୁ 20% ବୋନସ୍, କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ଏବଂ ଏକ ବର୍ଷର ସାଲାରୀ ସ୍ଲିପ୍, ସଫେଇ କର୍ମଚାରୀଙ୍କୁ ସୁରକ୍ଷା ଉପକରଣ ଏବଂ କାର୍ଯ୍ୟ ଆରମ୍ଭଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କଟିଥିବା ଇପିଏଫ୍ ଟଙ୍କା ପୈଠ ସହ ଇଏସ୍ଆଇ କାର୍ଡ ପ୍ରଦାନ କରିବାକୁ ଦାବି ହୋଇଛି। ଦୀର୍ଘ ବର୍ଷ ଧରି ଭୁବନେଶ୍ବର ମହାନଗର ନିଗମ ଅଧୀନରେ ଥିବା ସମସ୍ତ ୱାର୍ଡମାନଙ୍କରେ ସ୍ୱଚ୍ଛତା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଶତାଧିକ ସଫେଇ କର୍ମଚାରୀ। ସବୁ ୱାର୍ଡମାନଙ୍କରେ ଝାଡୁ ଧରି ରାତି ଦିନ ସଫେଇ କରି ସହରକୁ ସୁନ୍ଦର କରୁଥିବା ବେଳେ କର୍ମଚାରୀମାନଙ୍କ କଥା ବୁଝୁନି ଠିକା ସଂସ୍ଥା। ଆଗକୁ ଦୁର୍ଗାପୂଜା ଥିବା ବେଳେ ଠିକା ସଂସ୍ଥା ବୋନସ୍ ଦେଉନଥିବା ଅଭିଯୋଗ ହୋଇଛି।
ପୂଜା ଆସୁଛି ଆଗକୁ, ଦୁର୍ଗା ପୂଜା। ତ ଯେହେତୁ ସଫେଇ କର୍ମଚାରୀମାନେ କାମ କରୁଛନ୍ତି ଜଣେ ଏଜେନ୍ସିଙ୍କ ଅଣ୍ଡରରେ, ତ ଆମେ ସଂଘ ତରଫରୁ ଆମର ନୈତିକତା ଦୃଷ୍ଟିକୋଣରୁ ଆମେ ତାଙ୍କୁ ମାସେ ଆଗରୁ ଲିଖିତ ଆକାରରେ ତାଙ୍କୁ କାଗଜ ଖଣ୍ଡିଏ ଦେଲୁ, କମିଶନରକୁ ମଧ୍ୟ ଜଣେଇଲୁ, ଶ୍ରମ କମିଶନର ମଧ୍ୟ ଆମେ ଜଣେଇଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ସହିତ ଯେ ଆମକୁ ବୋନସ୍ 20% ଦିଆଯାଉ, ତା ସହିତ ଆମର ଯେଉଁ PF ESI ଅଛି, ଠିକାଦାରମାନେ ପଇସା କାଟି ଦେଉଛନ୍ତି ଆମ ଦରମାରୁ, କିନ୍ତୁ ସେମାନେ ଠିକ୍ସେ ଜମା କରୁନାହାନ୍ତି, ଯାହା ପାଇଁ କିଛି ଶ୍ରମିକ ଭାଇ ଭଉଣୀମାନେ ଏଇ ଅଳିଆ କାମ କରିବା ରୋଗାକ୍ରାନ୍ତ ହେଇକି ମୃତ୍ୟୁ ମୁଖରେ ମୃତ୍ୟୁ ମଧ୍ୟ କରିସାରିଲେଣି। ସେମାନଙ୍କର ଯେଉଁ ବେନିଫିଟ୍ ମିଳିବା କଥା PF ESIରେ, ସେଗୁଡ଼ା ସେମାନେ ପାଇପାରୁନାହାନ୍ତି। ତାହାକୁ ଆମେ ଡିମାଣ୍ଡ କରିଛୁ, ଯେଉଁ ପିଲା ଯେଉଁ ସମୟରେ ଜଏନ୍ କରିଛି ସେଇ ଦିନଠାରୁ ଅଦ୍ୟାବଧି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ PF ଜମା କରାଯାଉ। ଆଉ ସେମାନେ ଯେହେତୁ ଅଳିଆରେ କାମ କରୁଛନ୍ତି, ESIର ପଇସା କଟୁଛି, ତାଙ୍କର ESI card ତାଙ୍କୁ ତୁରନ୍ତ ପ୍ରଦାନ କରାଯାଉ। କିଛି ୱାର୍ଡ଼ର ପିଲାମାନେ ମଧ୍ୟ ସବୁ ତାଙ୍କର କାଗଜ ଆଣିକି ଆସିଛନ୍ତି। ଏଇଠି ଆମେ ସିଧା ଶ୍ରମିକ ଆମର କମିଶନରଙ୍କୁ ଦେବୁ ଆଉ ଏମାନଙ୍କର ESI card ମଧ୍ୟ ଏମାନେ ନେଇକି ଯିବେ।
ଆମର ଗତ 2-3 ବର୍ଷ ଯେତେବେଳେ ସହଦେବ ନାୟକ ଥିଲେ ସଭାପତି, ସେତେବେଳେ ଆମର 2-3 ବର୍ଷ ଆମକୁ ଭଲସେ ବୋନସ୍ ଦିଅନ୍ତି ସେ ବର୍ଷକୁ ବର୍ଷ। ଆମେ କୌଣସି ଷ୍ଟ୍ରାଇକ୍ ଫ୍ରାଇକ୍ କେବେ କରିନଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ଯେ କି ଆମକୁ ବୋନସ୍ ଦେବାକୁ ମନା କରୁଛନ୍ତି କି ଆମେ ବୋନସ୍ ଦେଇପାରିବୁନୁ। ସେଥିପାଇଁ ଆମେ ଲିଖିତ ଆକାରରେ ଜଣେଇଥିଲୁ, ସେ ଆମକୁ କିଛି ଆନ୍ସର୍ ଦେଲେନି। ସେଥିପାଇଁ ଆମେ ବାଧ୍ୟରେ ଧାରଣାରେ ବସିଛୁ। ଆମେ ଝାଡ଼ୁ ମାରିଲେ ତ ରାସ୍ତା ସଫା ହେବ ନା। ସେଥିପାଇଁ ଆମ କଥା ଯଦି ସେ ଆଜି ନ ଶୁଣନ୍ତି, ଆମେ କାଲି କାମ ବନ୍ଦ କରି ଧାରଣାରେ ବସିବୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।